କାମ ହିମାଂଶୁ ଆସିଥିଲେ। ହିମାଂଶୁ ବାବୁ ସାଙ୍ଗରେ ଆମେ ରାଲିରେ ଆମ ଏ ଗାଁ ପିଲାଟା ଆମେ ବୁଲିଥିଲୁ। ଆଉ ଆସିନାହାନ୍ତି କି କଣ୍ଟାକ୍ଟ ହେଇନାହିଁ। ଆଉ ଆମର ତ ବିଶ୍ୱଜିତ ଷଡ଼ଙ୍ଗୀ, ସେଇ ଆମ ସାଙ୍ଗରେ କଣ୍ଟାକ୍ଟ କରୁଛନ୍ତି, ଆମେ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରୁ। କହୁଛି ନିବେଦନ କରାଯିବ, କିନ୍ତୁ ହିମାଂଶୁ ବାବୁ ଥରେ ଆସିଛନ୍ତି, ଆଉ ଆସିଲେ ଫେର କ'ଣ ହେବ କହିହେବନି।
ନିରଞ୍ଜନ ବେହେରା। ଏ ସାଲେପୁର ଆପଣ ନୂଆ ମୁହଁ ଦେଖିବାକୁ ଚାହୁଁଛି। ବିଜୁ ଜନତା ଦଳର ହିମାଂଶୁ କୁମାର ମହାନ୍ତିକି ଚାହୁଁଛୁ। ଆମକୁ ସେ ସବୁ ସମୟରେ ଦେଖା ଦେଉଛନ୍ତି ଏବଂ ସୁଖ ଦୁଃଖର ସାଥୀ ଆମର। ଅସୁବିଧା ସୁବିଧାରେ ଯେତେବେଳେ ଚାହୁଁଛୁ ସେ ଆସି ପହଞ୍ଚୁଛନ୍ତି। ତେଣୁ ଆମେ ସେ ହିମାଂଶୁ ମହାନ୍ତିକି ଚାହୁଁଛୁ ଆଉ।
ଆମେ ତ ଚାହୁଁଛୁ ନବୀନ ପଟ୍ଟନାୟକ ଆମର ନେତା, ନିଶ୍ଚିନ୍ତ ନବୀନ ପଟ୍ଟନାୟକ ଆମକୁ ଭୋଟ ଦେବୁ, ନବୀନ ପଟ୍ଟନାୟକ ଗଢ଼ିବୁ, ଖୋଲା କଥା। ଆଉ ହିମାଂଶୁ ମହାନ୍ତିକି ଆମେ ଚାହୁଁଛୁ, ଆଉ କ'ଣ ଏଇ କଥା।
ମୋ ନାଁ ରୀନା କାଣ୍ଡି। କାହାକୁ ଦେବୁ? ନବୀନ ବାବୁ ତ ଧରିଛୁ, ସେ କିଛି ନାହିଁ, ଭଙ୍ଗା ଚାଳିଆ ଘର, ଛୁଆଟାକୁ ଧରି ପଡ଼ିଛୁ, ଆଉ କ'ଣ? ଆଉ ନବୀନ ଆମକୁ କ'ଣ ଦଉଛନ୍ତି? ଇଏ କ'ଣ ଦଉଛନ୍ତି କି?
ସଞ୍ଜିତ ଷଡ଼ଙ୍ଗୀ। ଫାର୍ଷ୍ଟ କଥା, ଟାଙ୍ଗୀ ସାଲେପୁର ଲୋକ ଚାହୁଁଛନ୍ତି ଏଥର ଚେଞ୍ଜ ହଉ। ଚେଞ୍ଜ କାହିଁକି ହେବ ନା ଏଠି କିଛି ହେଇନି। ନେତା ଆସିଛନ୍ତି, 2019ରେ ଆସିଥିଲେ, ବହୁତ ସ୍ୱପ୍ନ ବି ଦେଖେଇଲେ, କିନ୍ତୁ କିଛି କଲେନି। କ'ଣ କ'ଣ ହେଇନି ସେଇଟା କହିବାକୁ ତ ମୁଁ ମାନେ ହିସାବ ନାହିଁ। ମେନ୍ ମେନ୍ କଥା କହିବାକୁ ଗଲେ, ଗୋଟେ ସାଲେପୁର NAC ହେଇପାରିଲା ନାହିଁ, ଗୋଟେ ସ୍ଥାୟୀ ବସଷ୍ଟାଣ୍ଡ ହେଇପାରିଲା ନାହିଁ, ଗୋଟେ ମଡ଼େଲ ହାଟ ନାହିଁ, ଗୋଟେ ମିନି ଷ୍ଟାଡ଼ିୟମ୍ ନାହିଁ, ଗୋଟେ କୋଲ୍ଡ ଷ୍ଟୋରେଜ୍ ଯେଉଁଟା ମାନେ କୃଷି ପ୍ରଧାନ ଏରିଆ ଏଇଟା, କିନ୍ତୁ ଗୋଟେ କୋଲ୍ଡ ଷ୍ଟୋରେଜ୍ ନାହିଁ। ମାନେ ଏମିତି କହିବାକୁ ଗଲେ ଟାଙ୍ଗିରେ ତ ଆହୁରି ବହୁତ ସାରା ଜିନିଷ ନାହିଁ, ତ ବହୁତ ସାରା ଜିନିଷ ହେଇପାରେନି। ତ ଟାଙ୍ଗୀ ସାଲେପୁର ଲୋକ ଚାହୁଁଛନ୍ତି ଏଥର ଗୋଟେ ଚେଞ୍ଜ ହଉ, ଗୋଟେ ନୂଆ ମୁହଁ ଆସୁ। ଆଉ ନୂଆ ମୁହଁ କିଏ ହଉ, ସେଇଟା ସମସ୍ତେ ଆଜି କହିବେ ହିମାଂଶୁ କୁମାର ମହାନ୍ତି। କାହିଁକି ନା ସେ ସବୁ ସମୟରେ ଦୁଃଖ ଦୁର୍ଦ୍ଦଶା ମାନେ ଜନ୍ମଠୁ ମୃତ୍ୟୁଠୁ ଆରମ୍ଭ କରିକି ଲୋକଙ୍କ ଭଲ ମନ୍ଦ ସୁଖ ଦୁଃଖ ସବୁବେଳେ ଠିଆ ହେଇଛନ୍ତି, ଯେତେବେଳେ ବି ଲୋକ ଡାକିଛନ୍ତି। ତ ଆମେ ସମସ୍ତେ ଚାହୁଁଛୁ ଯେ ହିମାଂଶୁ କୁମାର ମହାନ୍ତି ଟାଙ୍ଗୀ ସାଲେପୁରର ନୂତନ ନେତା ହେବେ, ଆସନ୍ତୁ ଏବଂ ବିଜେଡ଼ିରୁ ଷ୍ଟାଣ୍ଡ କରି ଠିଆ ହେଇ ଜିତନ୍ତୁ ଏବଂ ନବୀନ ପଟ୍ଟନାୟକଙ୍କୁ ହାତ ମୁଠା ଟାଣ କରନ୍ତୁ।
ସରସ୍ୱତୀ କାଣ୍ଡି। ଆମେ ଏପର୍ଯ୍ୟନ୍ତ ଜାଣିନୁ, ଆମ ପାଖକୁ ତ କିଏ ଆସୁନାହାନ୍ତି, ଆଉ ନେତା କିଏ କ'ଣ ଆମେ କେମିତି କହିବୁ? ଖାଲି ଶୁଣିଛୁ, ଯାହା କାନ ଆମର ଶୁଣୁଛି, ଅମକ ଦିଆହେଉଛି, ସମକ ଦିଆହେଉଛି, ସେତିକି। ଆମର ହିମାଂଶୁ ଭାଇ ଅଛନ୍ତି ଆମ ପଛରେ। ଆଉ
ସେ ହେଉଛି 44 ନମ୍ବର ଜୋନ୍ର। ମୋ ନାଁ ହେଉଛି ଅବଦୁଲ ଇସାକ ଖାନ। ମୁଁ କଂଗ୍ରେସର 44 ନମ୍ବର ଜୋନ୍ର ପ୍ରେସିଡେଣ୍ଟ।
ସବୁ ଅତିଥି ଥିଲେ ସମସ୍ତଙ୍କର।
ଯେହେତୁ କଂଗ୍ରେସ ବର୍ତ୍ତମାନ ଭଲ ଗ୍ରୋଥରେ ଅଛି, କଂଗ୍ରେସ ଆଗକୁ ବହୁତ ଆଗକୁ ଯିବ। ମୁଁ ଆଶା କରେ ଆମେ ଆରଥର ଅପେକ୍ଷା ଏଥର ବହୁତ ଭଲରୁ ଭଲ କରିବୁ। କଂଗ୍ରେସ ପାଇଁ ଏଇଟା ସୁବର୍ଣ୍ଣ ଯୁଗ, ସୁବର୍ଣ୍ଣ ଯୁଗ। ଯେହେତୁ ଆଗରୁ ଆମର ଏଠି ଯିଏ ଆଶାୟୀ ପ୍ରାର୍ଥୀ ଥିଲେ, ସେମାନେ ଏତେ ଏଜୁକେଟେଡ୍ ନଥିଲେ। ଯେହେତୁ ଆମ ସାଲେପୁରରେ ଭଲ ଗ୍ରୋଥ ହୋଇପାରୁନଥିଲା, ବହୁତ ପ୍ରଗତି, କିନ୍ତୁ ବର୍ତ୍ତମାନ ଆମର ସାଲେପୁର କଂଗ୍ରେସର ଦୁଇଟି ପ୍ରାର୍ଥୀ ଯାକ ଇଞ୍ଜିନିୟର। ଆମେ ଆଶା କରୁଛୁ ଆଗକୁ ବହୁତ ଭଲରେ ଭଲ ହେବ।
ପ୍ରଭାକର ନାୟକ, ଗୋପୀନାଥପୁର ଗ୍ରାମରୁ ମୁଁ କହୁଛି। ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଶ୍ୱେଶ୍ୱର ସ୍ୱାଇଁ ବହୁତ ସିଏ ପରିଶ୍ରମ କଲେଣି, ଆମେ ବି ତାଙ୍କ ପଛରେ ଅଛୁ। ଆଉ ବହୁତ ଲୋକ ବି ତାକୁ ଇଏ କରାଉଛନ୍ତି। ଏପର୍ଯ୍ୟନ୍ତ ବହୁତ ଆଦିବାସୀ ଲୋକ, ଆମର ହରିଜନ ଲୋକ, ଏମାନଙ୍କୁ ସବୁ ସାହାଯ୍ୟ କରାଯାଉଛି। ଆମେ ସବୁ କରୁଛୁ, କମ୍ବଳ ବାଣ୍ଟୁଛୁ, ଏଇଭଳିଆ ଜିନିଷ କରୁଛୁ। ଆଶାୟୀ ପ୍ରାର୍ଥୀ ସିଏ ଅଛନ୍ତି, ତାଙ୍କୁ ଯଦି ନବୀନ ପଟ୍ଟନାୟକ ଟିକେଟ୍ ଦିଅନ୍ତେ, ଆମେ ଜଗନ୍ନାଥଙ୍କ ପାଖରେ ଚିର ଉପକୃତ ହେଇ ରହିବୁ।
ଦୈତାରୀ ଖୁଣ୍ଟିଆ, ପୂର୍ବତନ ସମିତି ସଭ୍ୟ। 2024 ପାଇଁକି ବିଗତ ଦିନର କାର୍ଯ୍ୟକଳାପ 2024ରେ ରେଜଲ୍ଟ ଦେବ। ଆମେ ଜାଣିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ ସମସ୍ତେ ଲୋକମାନଙ୍କ ପାଇଁ ମାନେ ଜଳାଞ୍ଜଳି ଦେଇଯାଇଛନ୍ତି। ତେଣୁ 2024 ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ମୁଖ୍ୟମନ୍ତ୍ରୀ ହେବେ। ଆମ ପ୍ରଶାନ୍ତ ବାବୁ ନିଶ୍ଚିତ ବହୁତ ଭୋଟରେ, ମାର୍ଜିନ୍ ଭୋଟରେ ଜିତିବେ। ଆମର ଏତିକି ହୁଦୁଦ ଅଛି, ମାନ୍ୟବର ବିଧାୟକ ସକାଳ 6ରୁ ରାତି 12ଟା ପର୍ଯ୍ୟନ୍ତ ସେ ଅହରହ ଲୋକଙ୍କ ପାଇଁ ସେବାରେ କାମ କରନ୍ତି। ତେଣୁ ଆମର 100%, 110% ଭରସା ଅଛି, ଆମର ବିଧାୟକ ଆଉ ନବୀନ ପଟ୍ଟନାୟକ ଆମର ସାଲେପୁର ଆମେ ନିହାତି ବାଜିମାତ କରିବୁ।
ନିରଞ୍ଜନ ସ୍ୱାଇଁ, ଚମ୍ପତି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ଆମର ଟାଙ୍ଗୀ ସାଲେପୁର ବିଜେଡ଼ି ଯୁବ ନେତା ସଂଗଠକ ଆମର ବିଶ୍ୱେଶ୍ୱର ସ୍ୱାଇଁ କୁନା ଭାଇ ଆମର 2024ରେ ଲୋକଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି, ଲୋକଙ୍କ ଗହଳିରେ ବି ରହୁଛନ୍ତି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ 2024ର ଟାଙ୍ଗୀ ସାଲେପୁର ବିଧାୟକ ପ୍ରାର୍ଥୀ ଭାବରେ ବାଛିଲେ ଆମେ ଖୁସି ହେବୁ।
ଜିଲ୍ଲା ସାଧାରଣ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ। ଏ ଜୋନ୍ ମୋରି ଜୋନ୍। ଏ ଜୋନ୍ରେ ଅହରହ ପରିଶ୍ରମ କରି ବିଧାୟକ ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। ପୂର୍ବତନ ବିଧାୟକଙ୍କ ଘର ଏଇ ପଞ୍ଚାୟତରେ ଥିଲା। ଏଇଠି ସେ ସବୁ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କରି ନପାରି ମାନେ ରହିଯାଇଥିଲେ। ତାକୁ ସମସ୍ତ କାର୍ଯ୍ୟକୁ ଏ 5 ବର୍ଷରେ ପୂରଣ କଲେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା। ଆଉ ପ୍ରଶାନ୍ତ ବେହେରା ହିଁ ଏଇ ଆଗାମୀ ଦିନର ବିଧାୟକ ବୋଲି ସେ ଏ ପରିଶ୍ରମରୁ ସମସ୍ତଙ୍କୁ ଜଣାଇ ଦେଇଛନ୍ତି। ତାଙ୍କ ପରିଶ୍ରମର ଫଳ ସେ 2024ରେ ନିଶ୍ଚିତ ପାଇବେ ଆଉ ପ୍ରାର୍ଥୀ ହେବାଟା ତାଙ୍କର ନିଶ୍ଚିତ, କାହିଁକିନା ନବୀନ ପଟ୍ଟନାୟକ ଡାକିକି ତାଙ୍କୁ ଏ ବିଷୟରେ କହିଦେଇ ସାରିଛନ୍ତି। ସାର୍, ବିଜୁ ବିଧାୟକ ଗ୍ରାସ ରୁଟ୍ରୁ ଆସିଛନ୍ତି, ତଳୁ ଆସିଛନ୍ତି, ଜିଲ୍ଲା ପରିଷଦରୁ ଆସିଛନ୍ତି, ବିଧାୟକ ହେଇଛନ୍ତି। ତେଣୁ ତାଙ୍କର କାମ କରିବା ଶୈଳୀଟା ଅଲଗା। ତାଙ୍କର ଯିଏ ୱାର୍କର, ତାଙ୍କର ଯିଏ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ସେ ସଦାବେଳେ ଗୋଟିଏ ଟ୍ରେନିଂ ଦିଅନ୍ତି, ଯେତେ ପରିଶ୍ରମ କରିବା ସେତିକି ଫଳ ପାଇବା। ଯେଉଁ ପରିଶ୍ରମ କଲାବେଳେ ସେ ନିଜେ ପଛକୁ ହଟନ୍ତିନି କି କୌଣସି ମାନେ ଲୋକ ପ୍ରତିନିଧିମାନଙ୍କୁ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦମାନଙ୍କୁ ବସେଇ ଦିଅନ୍ତି ନାହିଁ। ତାଙ୍କୁ ଦରକାର ଲୋକଙ୍କର ଅଭିଯୋଗ ଆଣିକି ତାଙ୍କ ପାଖରେ ପହଞ୍ଚେଇବା, କାମ କରିବା ଦାୟିତ୍ୱ ତାଙ୍କର। ଯେଉଁଥିପାଇଁ କି ସେ ଡାକରା ଦେଲେ, ଯେତେବେଳେ ଡାକରା ଦେଲେ, ଯେଉଁଠି ଡାକରା ଦେଲେ, ଲୋକ ଆଜି ପହଞ୍ଚି ଯାଉଛନ୍ତି। ଏଇଟା ହେଉଛି ତାଙ୍କର ମୂଳ ଲକ୍ଷ୍ୟ।
ମୁଁ ହେଉଛି ଆମ ତ୍ରିଲୋଚନପୁର ପଞ୍ଚାୟତର, ଘର ହେଉଛି ଇଚ୍ଛାପୁର। ମୁଁ ଜଣେ ପାଲା ଗାୟିକା। ଆମର ଅନେକ ଦିନର ଅଭିଳାଷ ଯୋଉଟା ଥିଲା, ତାହା ଆଜି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ବିଧାୟକ, ତାଙ୍କ ଦ୍ୱାରା ଯାହା ହଉ ସମ୍ପୂର୍ଣ୍ଣ ହେଇଛି। ଏଇଟା ଶୁଣିକିରି ଦେଖିକିରି ମୁଁ ବହୁତ ଆନନ୍ଦିତ। ଏକରେ ମୁଁ ଜଣେ ପାଲା ଗାୟିକା। ମୁଁ ସରକାର ଗଭର୍ଣ୍ଣମେଣ୍ଟ ତରଫରୁ ପାଲା ପରିବେଷଣ କରେ। ନବୀନ ପଟ୍ଟନାୟକ ଏକମାତ୍ର ମୋର ହେଉଛନ୍ତି ଏକ ବନ୍ଧୁ। ମୋ ଜୀବନ ଠାରୁ ମୁଁ ତାଙ୍କୁ ଅଧିକ ସ୍ନେହ, ଶ୍ରଦ୍ଧା ଏବଂ ଭକ୍ତି କରେ। ଆମ ଓଡ଼ିଶା ଏକ ନମ୍ବର, ଆମ ନବୀନ ଏକ ନମ୍ବର, ଆମ ବ୍ଲକ ଏକ ନମ୍ବର, ଆମ ପଞ୍ଚାୟତ ଏକ ନମ୍ବର, ଆମ ଏମଏଲଏ ଏକ ନମ୍ବର, ଆମ ସରପଞ୍ଚ ବି ଏକ ନମ୍ବର। ଆମର ସମସ୍ତେ ଏକ ନମ୍ବର ଯାଇଛି ହେତୁ ଆମ ଗ୍ରାମ ହେଉଛି ଇଚ୍ଛାପୁର। ଆମ ଇଚ୍ଛାପୁରର ଏ ଇଚ୍ଛା ନବୀନ ପଟ୍ଟନାୟକ ପୂରଣ କରିଥିବାରୁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୋର ଅଶେଷ ଅଶେଷ ପ୍ରଣାମ। ତାଙ୍କ ଶରୀର ଆରୋଗ୍ୟ କରିଥାନ୍ତୁ, ତାଙ୍କର ଏଇ ଲୋକପ୍ରିୟ ସଦା ସର୍ବଦା ରହିଥାନ୍ତୁ। ଆଗକୁ ଯୋଉ ଇଲେକ୍ସନ ଆସୁଛି, ଭଗବାନ ତାଙ୍କର ଅଧିକରୁ ଅଧିକ ଉନ୍ନତି କରନ୍ତୁ, ଏ ମୋର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କାମନା।
ପ୍ରଶାନ୍ତ କୁମାର ଜେନା ବିଧାୟକ। ଆମର ପ୍ରଶାନ୍ତ ବେହେରା ଅଛନ୍ତି ଆମର ବିଧାୟକ, ସେ ଆମର ଠିକ୍ କାମ ଠିକ୍ ସବୁ ଜିନିଷ କରୁଛନ୍ତି। ତାଙ୍କ ସାଙ୍ଗେ ନବୀନ ପଟ୍ଟନାୟକ ବି ଅଛନ୍ତି। ଆମର କୌଣସି ଅସୁବିଧା ନାହିଁ, ଆଉ ଠିକ୍ଠାକ୍ ସବୁ ଚାଲିଛି। ଆଉ
କାହାକୁ ଆପଣ ଚାହୁଁଛନ୍ତି?
ଆମର ପ୍ରଶାନ୍ତ ବେହେରାକୁ ଚାହୁଁଛୁ, ପ୍ରାର୍ଥୀରେ ଭଲ ହେବ।
ମୋ ନାଁ ଚନ୍ଦ୍ରଶେଖର ବିଶ୍ୱାଳ। ଆମେ ତ ନିଶ୍ଚିତ ଭାବରେ ପ୍ରଶାନ୍ତ ବେହେରାଙ୍କୁ ଦେଖିବାକୁ ଚାହୁଁଛୁ, କାରଣ ତାଙ୍କ ସମୟରେ ଯେତିକି ଉନ୍ନତିମୂଳକ କାମ ହୋଇଛି, ସେଥିପାଇଁ ତାଙ୍କୁ ସାଧୁବାଦ। ଆମେ ତେଣୁ ଚାହୁଁଛୁ ପ୍ରଶାନ୍ତ ବେହେରା ପୁଣି ଥରେ ନିର୍ବାଚିତ ହୁଅନ୍ତୁ। କିନ୍ତୁ ସାଧାରଣ ଲୋକଙ୍କୁ ପ୍ରଶ୍ନ ପଚାରିଲେ ଠିକ୍ ହେବ। ସାଧାରଣ ଲୋକ ହିଁ ଜାଣିଛନ୍ତି ଉନ୍ନତି କେଉଁ ସ୍ତରରେ ଯାଇ ପହଞ୍ଚିଛି।
ପରିଚୟଟା, ମୋ ନାଁ ନିରଞ୍ଜନ ନାୟକ। ସାଲେପୁର ନିର୍ବାଚନ ମଣ୍ଡଳୀ ଆମ ଘର। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ, ସାଲେପୁର, ବୋଦାମୁଣ୍ଡେଇ, ପିକଳ ଗ୍ରାମ ପଞ୍ଚାୟତର ମୁଁ ଜଣେ ସଦସ୍ୟ।
ସେ ବିଷୟରେ
ଆମର ଯେତିକି ଆଶା ଭରସା ଅଛି, ଆମର ବାରଗଡ଼ିଆର ବିଶ୍ୱେଶ୍ୱର ସ୍ୱାଇଁ କୁନା ବାବୁ ଆମର, ସେ ଆମର ଯୁବ ନେତା ହିସାବରେ ଆମ ପାଇଁ ଯେତିକି କଲେଣି, ସେ ତ ନେତା ହେଇନାହାନ୍ତି, କିନ୍ତୁ ବହୁତ କିଛି କରିସାରିଲେଣି ଆମ ପାଇଁକା। ଯେତେବେଳେ ନେତା ହେବେ ତ ସେ ଆଉ ବହୁତ କିଛି କରିକି ଦେଖେଇବେ। ଆଗରୁ ଯାହା ସବୁ ଘଟି ଚାଲିଛି, ଦୁର୍ନୀତି ଏସବୁ କରିକି ପକେଇଛନ୍ତି, କିନ୍ତୁ ଆମର ତାଙ୍କ ଉପରେ ଆଉ ଭରସା ନାହିଁ। ଆଉ ବାକି ରହିଲା ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଆମର, ଆମେ ତ ବିଜୁ ଦଳ ଲୋକ, ବିଜୁ ଜନତା ଦଳ ଲୋକ ନା। ତେଣୁକରି ଆମ କୁନା ଭାଇ ଆମର ଯିଏ ବିଶ୍ୱେଶ୍ୱର ସ୍ୱାଇଁ, ସେ ବି ଆମର ଯୁବ ନେତା, ଆମର ବିଜୁ ଜନତା ଦଳର। ସେ ବି ବିଜୁ ଜନତା ଦଳ ପାଇଁ ବହୁତ କିଛି କରିସାରିଲେଣି। ଆଉ ଆଗାମୀ ଟିକେଟ୍ ଯଦି ତାଙ୍କୁ ଦିଆଯାଏ, ଆମେ ଚିର ଉପକୃତ ହେବୁ ଆଉ ସେ ବି ଆମ ପାଇଁ ସବୁ କିଛି କରିବେ। ଆଉ ଆମେ ଆଶା ଭରସା ଏତିକି ରଖିଛୁ ଯେ ଟିକେଟ୍ ତାଙ୍କୁ ଦିଆଯାଉ, ଆମର ଇଚ୍ଛା।
ମୋର ପରିଚୟ ହେଲା ବିଜୟ କୁମାର ବାରିକ, ବିଜୟପୁର ପଞ୍ଚାୟତ, ଟାଙ୍ଗି ସାଲେପୁର ଅଞ୍ଚଳର ଅଧିବାସୀ। ଗ୍ରାଉଣ୍ଡ ଜିରୋରୁ ଯିଏ କାମ କରି ଆସୁଛି, ତାକୁ ହିଁ ଆମେ ବାଛିଛୁ।
ସେ କେମିତି ଏ ସ୍ଥାନ ପାଇବେ, ସେ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏ ଦାବି ଆମେ ଜଣାଉଛୁ। ତେଣୁ ଆପଣ ଯାହା କରିବେ ତାହା ଠିକ୍ କରିବେ, ଏ ବିଶ୍ୱାସ ମୋର ଅଛି ଏବଂ ଆମ ଅଧିବାସୀମାନଙ୍କର ଅଛି। ବିଶ୍ୱେଶ୍ୱର ସ୍ୱାଇଁକୁ ଟିକେଟ୍ ଦେଲେ ଆମେ ବହୁତ ଖୁସି ହେବୁ।